ରାଜ୍ୟ ସରକାରଙ୍କ ଦ୍ୱାରା ସର୍ବଦା ବିତାଡ଼ିତ ତାଡ଼ନା ପାଉଛନ୍ତି ଗରିବ ମଧ୍ୟବିତ୍ତମାନେ। ବଡ଼ବଡ଼ିଆ ଅଧିକାରୀମାନେ ନିଜର ଜମିଜମା ଅର୍ଥନୀତି ବୃଦ୍ଧି ପରେ ବୃଦ୍ଧି କରିଚାଲୁଥିବା ବେଳେ ଭୂମିହୀନ ଗରିବମାନେ ଗୁଣ୍ଠେ ଜମି ବି ପାଉନାହାନ୍ତି। ଫଳରେ ଆଜି ବି ଅବହେଳିତ ନିଷ୍ପେଷିତ ଅବସ୍ଥାରେ ଜୀବନ କାଟୁଛନ୍ତି।
ପଟା ଫଟା କିଛି ମିଳିନି?
ନାଇଁ ଆଜ୍ଞା, ମିଳିନାହିଁ, କିଛି ମିଳିନାହିଁ। ଆସିକି ଚେୟାରମ୍ୟାନ୍ ଆର କ'ଣ କ'ଣ ସବୁ ଆସିକିରି ଘର ଖାଲି କରିଦିଅ ବୋଲିକିରି କହୁଛନ୍ତି।
ଘର ଖାଲି କରିଦିଅ ବୋଲି କହୁଛନ୍ତି? ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା କିଛି ମିଳୁନାହିଁ?
ନାଇଁ, କିଛି ମିଳୁନାହିଁ।
ନବରଙ୍ଗପୁର ଜିଲ୍ଲା ମ୍ୟୁନିସିପାଲିଟି ଅନ୍ତର୍ଗତ ଲହରାଶାଳରେ ଏଭଳି ଭାବରେ ଅବହେଳିତ ନିଷ୍ପେଷିତ ହୋଇ ଜୀବନ କାଟୁଛନ୍ତି 16ଟି ପରିବାର। ଏହି ପରିବାରଗୁଡ଼ିକ ଜୀବନ ବିତାଇବା ପାଇଁ କରୁଛନ୍ତି ସର୍ବଦା ସଂଗ୍ରାମ। ଦୀର୍ଘ 30ରୁ 40 ବର୍ଷ ଧରି ଏଠାରେ ବସବାସ କରୁଥିବା ବେଳେ ସରକାର ଏପର୍ଯ୍ୟନ୍ତ ନା ଯୋଗାଇ ଦେଇଛନ୍ତି ସ୍ଥାୟୀ ପଟ୍ଟା ବା ସ୍ଥାୟୀ ଘର। ଏପରିକି କୌଣସି ସରକାରୀ କାମ ବା ସହାୟତା ଯୋଗାଇ ଦେଇନଥିବା ବେଳେ ନିଜର କର୍ମବୃତ୍ତି ସହ କାମ କରି ପଲିଥିନ୍ ତଳେ ଜୀବନ କାଟୁଛନ୍ତି ଏହି ପରିବାର।
କେତେ ବର୍ଷ ହେଲାଣି ତମେ କାମ କରୁଛ ଏଠି?
ମୋର ଜନ୍ମ ନାହିଁ, 40 50 ଉପରେ ଏକା।
ଆଚ୍ଛା, ଏଇଟା ତମ ନିଜର ଘର?
ନିଜର ଘର ନାହିଁ।
ମ୍ୟୁନିସିପାଲିଟି ଜାଗା। ଆଚ୍ଛା, ପଟା ଫଟା କିଛି ମିଳିଛି କି?
ପଟା ଡକୁମେଣ୍ଟ ଗୋଟେ ଦିଆହେଇଛି, ସେଇଟା କିଛି ଭ୍ୟାଲୁ ନାହିଁ ସେଇଟା। ହେଲେ ଏବେ କିଏ କିଛି ଲୋକମାନଙ୍କ ଘର ଜାଗା ହେଲାଣି, ଆଉ କିଛି ଆସୁନାହିଁ ଏଇଟା।
କିଛି ଆସୁନାହିଁ?
ମ୍ୟୁନିସିପାଲିଟି ଆସିଛି ସିନା, ଦେଉନାହାନ୍ତି ଏବେ।
10-15 ଫ୍ୟାମିଲି ରହୁଛୁ ଆଜ୍ଞା।
10-15 ଫ୍ୟାମିଲି ରହୁଛ। କେତେ ବର୍ଷ ହେଲାଣି କାମ କରୁଛ?
30-40 ବର୍ଷ ହେଇଗଲା ଆଜ୍ଞା।
30-40 ବର୍ଷ ହେଲାଣି। ଆଚ୍ଛା, ସରକାର ତରଫରୁ କିଛି ମିଳୁଛି?
ନାଇଁ, କିଛି ମିଳୁନାହିଁ ଆଜ୍ଞା।
ନିଜ ଘର ଏଇଟା ତମର?
ନିଜ ଘର ନାହିଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଘର।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛୁ, ମ୍ୟୁନିସିପାଲିଟି ଜାଗାରେ ରହୁଛୁ। ସିନା କି ଘର ଦ୍ୱାର ମଧ୍ୟ କିଛି ଦେଇନାହାନ୍ତି।
ପଟା ଫଟା କିଛି ଦେଇନାହାନ୍ତି?
କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି।
ପଟା ମଧ୍ୟ ଦେଇନାହାନ୍ତି।
କୌଣସି ସାହାଯ୍ୟ ଦେଇନଥିଲେ ସୁଦ୍ଧା ଉପରିସ୍ଥ ଅଧିକାରୀଙ୍କ ଆକ୍ରୋଶରେ ଚାରିଥର ସେମାନଙ୍କ ଝୁମ୍ପୁଡ଼ି ଘରକୁ ଭାଙ୍ଗି ଅଧିକ ଯାତନା ଦେଇଛନ୍ତି। ଏହାପରେ ମଧ୍ୟ ଅତି ବିପଦସଂକୁଳ ଅବସ୍ଥାରେ ନିଜର ଝିଅ, ବୋହୂ, ଛୁଆ ପିଲାଙ୍କୁ ଧରି ଛିଡ଼ା ପଲିଥିନ୍ ତଳେ ଜୀବନ କାଟୁଛନ୍ତି।
ମା?
ପ୍ରଶାନ୍ତି ବିନ୍ଧାଣି। ପ୍ରଶାନ୍ତି ବିନ୍ଧାଣି।
ପ୍ରଶାନ୍ତି ବିନ୍ଧାଣି। କେତେ ବର୍ଷ ହେଲା ଏଠି ଅଛ ମା?
ଏଠି ଅଛୁ 30-40 ବର୍ଷ ହେଲାଣି।
ଆଚ୍ଛା, ତମର
ଜେଜେମା ମାନେ ଥିଲାବେଳେ।
କେତେ ଜଣ ତମର ଘରର ଫ୍ୟାମିଲି ଅଛ?
13 ଜଣ।
13 ଜଣ ଅଛ। ଆଚ୍ଛା, ତମକୁ ଚାଉଳ କାର୍ଡ ହେରିକା ଅଛି, ରାସନ କାର୍ଡ?
ଆଧାର କାର୍ଡ, ଚାଉଳ କାର୍ଡ, ଫଟୋ ସବୁ ଅଛି।
ଆଚ୍ଛା, ଏଇଟା ତମ ନିଜ ଘର ନା?
ନାଇଁ, ମ୍ୟୁନିସିପାଲିଟି ଜାଗା।
ପଟା ଦେଲେଣି?
ନାଇଁ, ଦିଆ ହେଇନି।
ପଟା ଦିଆହେଇନି।
ଘର ଯାକ ଅଛି, ଦୁଇ ତିନି ଥର ଭାଙ୍ଗି ଦେଲେନି, ପଟା କେତେବେଳେ ଦେବେ?
ଆଚ୍ଛା, କ'ଣ ତମେ ଲେଖା ଲେଖିରି କ'ଣ ଦେଇଛ କି?
ଦୁଇ ଥର ତିନି ଥର ଦେଲୁଣି, କିଛି ଆସୁନାହିଁ, କିଛି ନାହିଁ।
ତିନି ଥର। କିଛି ଆସୁନି, କିଛି ଦଉନାହିଁ।
ମ୍ୟୁନିସିପାଲିଟି ବି ଦୁଇ ଥର ଗଲୁଣି, କଲେକ୍ଟର ଅଫିସରେ ବି ଗଲୁଣି।
କେତେ ବର୍ଷ ହେଲା ରହୁଛ ଏଠି?
ଏଠି ମୋର ଜନ୍ମ ନାହିଁ, 50 ବର୍ଷ ଉର୍ଦ୍ଧ୍ୱ ଏକା ହେଲାଣି।
50 ବର୍ଷ ଉର୍ଦ୍ଧ୍ୱ ହେଲାଣି। ଆଚ୍ଛା, ତମକୁ ଚାଉଳ କାର୍ଡ ଅଛି?
ଚାଉଳ କାର୍ଡ ଅଛି।
କେତେ ଜଣ ରହୁଛ? ପରିବାର କେତେ ଜଣ ଅଛ ଏଠି?
ପରିବାର ଆମର ସବୁ ଫ୍ୟାମିଲି ଧରିକି ଏଠି 50ରୁ ଅଧିକା ଏକା ଅଛି।
50?
ସାନ ବଡ଼ ମିଶେଇକି, ସାନ ବଡ଼ ମିଶେଇକି 50ରୁ ଅଧିକା ଏକା ଥିବ। ମିଳିଲାଣି ସେଟା ଆମକୁ କିଛି ହେଉନାହିଁ, କିଛି ବି ସୁବିଧା ମିଳୁନାହିଁ। କାମ ଦାମ କରିବାକୁ ଅସୁବିଧା। ଘର ଦ୍ୱାର ମିଆ ଚାରିଥର ପୁରା ଭାଙ୍ଗିଲାଣି। ସେ ଲୋକମାନଙ୍କୁ ଘର, ନୂଆ ଲୋକମାନଙ୍କୁ ମିଳିଲାଣି ସିନା, ପୁରୁଣା ଲୋକଙ୍କୁ କାହାକୁ ମିଆ ଘର ମିଳୁନାହିଁ। ଘର ମଧ୍ୟ ଚାରିଥର ପୁରା ଭାଙ୍ଗିଲୁଣି। ହେଲେ ସେ ଘର ବାନ୍ଧିବୁ କି ଏପଟେ କାମ କରିବୁ କି ଖାଇବା ପାଇଁ ଅସୁବିଧା, କାମ ଦାମ ମିଆ ଭଲ କି ନାହିଁ, ଏମିତି ଅସୁବିଧାରେ ଅଛି।
ଏହି ବିଷୟରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏହା ଉପରେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ଏ ଯୋଉ ଆମର ଲହରା ଶାଳ ଯୋଉଟା ଅଛି ଆଜ୍ଞା, ସେ ଲହରା ଶାଳରେ ତାଙ୍କମାନେ 40ରୁ 50 ବର୍ଷ ହେଲାଣି ସେଠି ରହୁଛନ୍ତି।
ଓକେ।
ହେଲେ ତାଙ୍କମାନଙ୍କୁ କିଛି ସହାୟତା ମିଳିଲେ ପୁଣି ଚାରିଥର ଖଣ୍ଡେ ତାଙ୍କର ଘର ଭାଙ୍ଗିଦେଲେ, ଭାଙ୍ଗି ଦେଇଛନ୍ତି।
ଆଚ୍ଛା।
ଚାରି ପାଞ୍ଚ ଥର ଭାଙ୍ଗି ଦେଇଛନ୍ତି। ତାଙ୍କୁ ରହିବା ପାଇଁ କିଛି ସୁବିଧା ନାହିଁ। ଓଳେ ଖାଇଲେ ଓଳେ ଖାଇ ପାରୁନାହାନ୍ତି, ସେମିତି ଅବସ୍ଥା।
କଣ ନାଁ, କଣ ତାଙ୍କର?
ଆଜ୍ଞା?
ତାଙ୍କର ନାଁ କଣ, ସେ ଯୋଉ ଆପଣ କହିଛନ୍ତି?
ନା।
ନାଇଁ, ସେଠି ଗୋଟେ 10-15 ପରିବାର ରହୁଛନ୍ତି।
ଓକେ, ଆଚ୍ଛା।
ବୁଝିଲେ କି ନାଇଁ?
ନୌରା ସାହି।
ଆମର ଯୋଉ ଡେଲି ମାର୍କେଟ ଅଛି ନାଇଁ, ନୂଆ ଡେଲି ମାର୍କେଟଟା?
ହଁ।
ହଁ, ସେ ପାଖରେ।
ଓକେ, ତ
ଏ ଯୋଉ ଆମର ଇଏ ଆଶୀର୍ବାଦ ଅଛି କଲ୍ୟାଣ ମଣ୍ଡପ ସାଇଡକୁ ଲାଗିନା ଜଷ୍ଟ ସେଇଟା।
ଓକେ।
ଆଜ୍ଞା।
ଠିକ ଅଛି, ମୁଁ ଦେଖୁଛି, ମୁଁ ଇନକ୍ୱାରି କରୁଛି।
ଆଜ୍ଞା।
ଦେଖୁଛି, ତାପରେ ଆପଣଙ୍କ ସାଙ୍ଗେ କଥା।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ସେମାନଙ୍କୁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବା ସହିତ ଅନ୍ୟାନ୍ୟ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଟୁନା କୁମାର ମିଶ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।